ବନ୍ଧୁ, ବହୁ ଦିନର ଅପେକ୍ଷା ପରେ ଏବେ ପିଣ୍ଟୁ ନନ୍ଦଙ୍କୁ ଶେଷରେ ଲିଭର ମିଳିଛି। ଲିଭର ମିଳିବା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କ ସମସ୍ତ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ଜାଣିଥିବେ କି ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ଏଥିପାଇଁ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଜରୁରୀ ହୋଇପଡ଼ିଛି। ସେଥିପାଇଁ ସେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଯାଇ ଆଡ଼ମିସନ୍ ହୋଇଛନ୍ତି। ଆଉ ସେଠାରେ ତାଙ୍କର ଆସିଛି ଏକ ଖୁସି ଖବର। ତେବେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ବହୁ ଦିନ ଧରି ପିଣ୍ଟୁ ନନ୍ଦଙ୍କୁ ଲିଭର ମିଳୁନଥିଲା, ତାଙ୍କ ପାଇଁ ଗୋଟିଏ ଲିଭର ଖୋଜା ପଡ଼ିଥିଲା। କିନ୍ତୁ ଆଜି ଗୋଟିଏ ଖୁସି ଖବର ସେଠୁ ଆସିଛି କି, ଗୋଟିଏ ଭଲ ଖବର ସେଠୁ ଆସିଛି କି ତାଙ୍କ ପାଇଁ ଲିଭର ଡୋନର ମିଳିଯାଇଛନ୍ତି ଏବଂ ସେଇ ଲିଭର ଡୋନରଙ୍କ ଲିଭର ପିଣ୍ଟୁ ନନ୍ଦଙ୍କ ସହିତ ଲିଭର ସହିତ ମ୍ୟାଚ୍ କରିଯାଇଛି। ତେବେ ଏମିତି ଏକ ସୂଚନା ଆସିବା ପରେ ତାଙ୍କର ଲିଭର ଟ୍ରାନ୍ସଫର୍ ଆଗକୁ କରାଯିବ ବୋଲି ସୂଚନା ଆସିଛି ଏବଂ ସେ ବହୁତ ଜଲ୍ଦି ବହୁତ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିଆସିବେ ବୋଲି ଆମେ ଖବର ପାଇଛୁ। ଦର୍ଶକ ବନ୍ଧୁ, ଡକ୍ଟର କହିଛନ୍ତି କି ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ ପିଣ୍ଟୁ ନନ୍ଦଙ୍କୁ 2ରୁ 3 ମାସ ସମୟ ଲାଗିବ ଏବଂ ତାପରେ ସେ ଯାଇ ଓଡ଼ିଶା ଫେରିବେ ବୋଲି ଡକ୍ଟରମାନେ ସୂଚନା ଦେଇଛନ୍ତି।